ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମେ ମାସ ଅଧା ହେବାକୁ ବସିଲାଣି। କିଛି ଦିନ ତଳେ ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି ଯେ ଆମକୁ ଘାସ ଚାଷ କିପରି ଜରୁରୀ ଏବଂ ଆମ ପାଖରେ କ'ଣ କ'ଣ ମୂଳ ଆଭେଲେବୁଲ୍ ଅଛି ସଜାଡ଼ିଥିବ, ଆଉ ତାକୁ ଆପଣମାନେ କିପରି ଅର୍ଡ଼ର କରିବେ, କେମିତି ନେବେ ଆଉ ମୁଁ ଆପଣଙ୍କ ପାଖରେ କେମିତି ପହଞ୍ଚିବି, ସେ ବିଷୟରେ ବିସ୍ତାର ଭିଡ଼ିଓ ବନେଇଥିଲି। ଆଜି ପୁଣି ଥରେ ସେ ଭିଡ଼ିଓ ଆପଣ ବନେଇଛି, ଆପଣମାନଙ୍କ ପାଖକୁ ନେଇ ଆସିଛି ଏବଂ ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ବହୁତ ବଢ଼ିଆ ଘାସ ଆମେ କଟିଂ କରୁଛୁ। ଆମ ପାଖକୁ ଅଲରେଡ଼ି ଅର୍ଡ଼ର ଆସିଯାଇଛି। ଆଉ ଯଦି ଯେଉଁମାନଙ୍କୁ ଘାସ ବିହନ ଦରକାର ହେଉଛି, ସେମାନେ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ, କାହିଁକିନା ବର୍ଷା ଋତୁ ଅଲରେଡ଼ି ପଳେଇ ଆସିଲାଣି। ଆଉ ଯେଉଁମାନେ ଛେଳି ଚାଷ କରିବା ପାଇଁ ପ୍ଲାନିଂ ରଖିଛନ୍ତି, ସେମାନେ ଏବେ ହିଁ ଘାସ ଲଗେଇ ଦିଅନ୍ତୁ, ତାଙ୍କୁ ବେଟର୍ ହେବ। ଆଗକୁ ଯେତେବେଳେ ଶୀତ ଦିନ ଆପଣ ଛେଳି ଆଣିବେ କିମ୍ବା ଯେଉଁମାନଙ୍କ ପାଖରେ ଅଲରେଡ଼ି ଛେଳି ହେଇଗଲାଣି, ତାଙ୍କୁ କାମ କରିବାକୁ ସୁବିଧା ହେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ସ୍ମାର୍ଟ୍ ନାପିଅର, ବହୁତ ବଢ଼ିଆ ଘାସ। ଆକୁ ଛେଳି ବହୁତ ଆଗ୍ରହର ସହିତ ଖାଆନ୍ତି। ମୁଁ କ୍ୟାମେରା ଭାଇକୁ ପଛକୁ ଦେଖେଇବେ ସ୍ମାର୍ଟ୍ ନାପିଅର ପ୍ଲଟ୍ ଆମର। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ମାର୍ଟ୍ ନାପିଅର ପ୍ଲଟ୍ ଆପଣଙ୍କ ପଛପଟେ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ସ୍ମାର୍ଟ୍ ନାପିଅର ଗୋଟେ ଏଭଳି ଘାସ ଯେଉଁଟାକି ଛେଳି ଚାଷରେ ବହୁତ ଅଧିକ ଉତ୍ପାଦନ ଦେବା ସହିତ ଆର ୱେଷ୍ଟେଜ୍ ବହୁତ କମ୍ ରହେ। ଦେଖନ୍ତୁ, ଖାଲି ପତ୍ର, ଆ ଦେହରେ ଗଣ୍ଠି ବହୁତ କମ୍ ଥାଏ। ଆମେ ଯେହେତୁ ବିହନ ପାଇଁ ଆକୁ ଲଗେଇଛୁ, ତେଣୁକରି ଆମର ଗଣ୍ଠି ପାଇଁ ଆମେ ଆକୁ ଛାଡ଼ିଥିଲୁ। 6 ମାସ ଆମେ କଟିଂ ନ କଲା ପରେ ଜମା ଦେଖନ୍ତୁ ଏତିକି ଗଣ୍ଠି ବାହାରିଛି। ବର୍ତ୍ତମାନ ଆକୁ ଆମେ ସେଲ୍ କରୁଛୁ। ଯାହା ଆମର ଅର୍ଡ଼ର ଅଛି, ଆମେ ତାକୁ କଟିଂ କରିକି ଚାଷୀ ଭାଇମାନଙ୍କ ପାଖକୁ ବସ୍ ଯୋଗେ ଆମେ ପହଞ୍ଚେଇବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହେଉଛି ନା ବହୁତ ଜଣ ଚାଷୀ ଭାଇ ଛେଳି ଚାଷ କରିବାକୁ ଚାହୁଁଛନ୍ତି, କିନ୍ତୁ ଘାସ ଚାଷ କରିବାକୁ ଯେତେବେଳେ କହୁଛୁ, ସେମାନେ ତା ପିଛା ପଇସା ଖର୍ଚ୍ଚ କରୁନାହାନ୍ତି। ଆପଣଙ୍କୁ ମୋର ଅନୁରୋଧ ଯେ ଆପଣ ଗୋଟିଏ ଛେଳି କମ୍ କିଣନ୍ତୁ, କିନ୍ତୁ ଅତି କମ୍ରେ 1ରୁ 2 ଏକର ଘାସ ଚାଷ କରନ୍ତୁ। ମୁଁ ବହୁତ ଥର ବାରମ୍ବାର କହିଲିଣି ଯେ ଆପଣମାନଙ୍କୁ ଯେ ଆପଣ ଛେଳି କମ୍ କିଣନ୍ତୁ, ଆଟଲିଷ୍ଟ ତାଙ୍କର ଖାଦ୍ୟ ପ୍ରବନ୍ଧନ ଭଲ ଭାବେ କରନ୍ତୁ। ତେଣୁକରି ଖାଦ୍ୟ ପ୍ରବନ୍ଧନ ଯଦି ନ କରିବେ, ତାହେଲେ ଆପଣ ହଇରାଣ ହେବେ। ଦେଖନ୍ତୁ ଆମେ କିପରି ଭାବେ କଟିଂ କରୁଛୁ। ଆମେ ଏଇ ଘାସ ଆଣିଥିଲୁ ମହାରାଷ୍ଟ୍ରରୁ, ଆଣିକି ବର୍ତ୍ତମାନ ଆମର ନିଜର ବିହନ ପ୍ରଡକ୍ସନ୍ କରିକି ଆମେ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ସୁବିଧାରେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଯେଉଁ ଚାଷୀ ଭାଇମାନଙ୍କୁ ସ୍ମାର୍ଟ୍ ନାପିଅର ଆବଶ୍ୟକ ଅଛି, ସେମାନେ ଯଥାଶୀଘ୍ର ଆମକୁ କଲ୍ କରିକି ଅର୍ଡ଼ର ଦେଇଦିଅନ୍ତୁ, କାହିଁକିନା ଆଉ ଯଦି ଆଉ ମାସେ ହେଇଯିବ, ତାପରେ ବର୍ଷା ହେଇଗଲା ପରେ ଆପଣମାନେ ଆକୁ ଲଗେଇ ପାରିବେନି। ପୁଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଅକ୍ଟୋବର ନଭେମ୍ବର ମାସ। ତେଣୁକରି ମୋର ଅନୁରୋଧ, ଯେଉଁମାନେ ଘାସ ଲଗେଇବାକୁ ଚାହୁଁଛନ୍ତି କିମ୍ବା ପ୍ଲାନିଂ ଅଛି ଅଥବା ଚାହୁଁଛନ୍ତି ଏ ଭେରାଇଟି ଲଗେଇବା ପାଇଁ, ସେମାନେ ଜଲ୍ଦି କଲ୍ କରିକି, ଆମ ନମ୍ବର ହେଉଛି 9658501478, ଏଇ ନମ୍ବରରେ କଲ୍ କରିକି ଅର୍ଡ଼ର ପ୍ଲେସ୍ କରନ୍ତୁ। ଯଦି ଚାହିଁବେ ଫାର୍ମରୁ ମଧ୍ୟ ଆସିକି ନେଇପାରିବେ। ଯଦି ଯିଏ ନ ଆସିପାରିବେ, ଦୂର ଜାଗା, ସେମାନଙ୍କୁ ମଧ୍ୟ ଆମେ ତାଙ୍କ ଘରକୁ ବସ୍ ମାଧ୍ୟମରେ ପଠାଇ ଦେଇପାରିବୁ। ତ ଦର୍ଶକ ବନ୍ଧୁ, ଆମ ପାଖରେ ବିଭିନ୍ନ ଭେରାଇଟିର ଘାସ ଅଛି, ଏମିତି ନାହିଁ ଯେ ଖାଲି ସ୍ମାର୍ଟ୍ ନାପିଅର। ବର୍ତ୍ତମାନ ସ୍ମାର୍ଟ୍ ନାପିଅରର କଟିଂ ଚାଲିଛି, ତା ସହିତ ରେଡ୍ ନାପିଅର, ହାଫ୍ ରେଡ୍ ନାପିଅର ଆଉ COFS 31, ସୁବବୁଲ, ସଜନା, ଅଗସ୍ତି, ସବୁ ପ୍ରକାର ଘାସର ବିହନ ଆମ ପାଖରେ ଆଭେଲେବୁଲ୍ ରହିଅଛି। ଆପଣମାନେ ଆସିକି ଫାର୍ମରୁ ନେଇପାରିବେ ଅଥବା ନହେଲେ ଆପଣ କଲ୍ କରିକି ଯଦି ଅର୍ଡ଼ର ମଧ୍ୟ କରିବେ, ଆମେ ମଧ୍ୟ ତାକୁ ପଠାଇଦେବୁ। ତେଣୁକରି ମୋର ଅନୁରୋଧ ଯେ ଆପଣମାନେ ଘାସ ଚାଷ କରନ୍ତୁ। ଛେଳିଙ୍କ ପାଇଁକା ଘାସ ନିହାତି ଜରୁରୀ। ଏଥିସହିତ ମଲବେରୀ ମଧ୍ୟ, ମଲବେରୀର ଷ୍ଟେମ୍ ମଧ୍ୟ ଆମେ କଟିଂ କରିକି ଦେଉଛୁ। ମୋର ଅନୁରୋଧ ଯେ ଆପଣମାନେ ଘାସ ଚାଷ କରନ୍ତୁ, ନହେଲେ ଛେଳି ଚାଷରେ କେବେ ହେଲେ ବି ଆପଣମାନେ ଲାଭବାନ ହେଇପାରିବେ ନାହିଁ। ତ ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।